ଆଜି ପବିତ୍ର ମାଘ ଚତୁର୍ଦ୍ଦଶୀ। ମହିମା ଧର୍ମର ପ୍ରାଣକେନ୍ଦ୍ର ଢେଙ୍କାନାଳ ଜୋରନ୍ଦା ଗାଦିରେ ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ। ମହିମା ଗୋସାଇଙ୍କର ତିରୋଧାନ ଦିବସ ଅବସରରେ ଶୂନ୍ୟ ମନ୍ଦିରଠାରୁ ଆରମ୍ଭ କରି ଧୁନି ମନ୍ଦିର ପର୍ଯ୍ୟନ୍ତ ସବୁଠି ଶ୍ରଦ୍ଧାଳୁଙ୍କର ଭିଡ଼। ଢେଙ୍କାନାଳ ଜିଲ୍ଲା ଜୋରନ୍ଦା ଆଦି ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ। ଚତୁର୍ଦିଗରେ ଶୁଭୁଛି କେବଳ ଅଲେଖ ଓ ମହିମା ଶବ୍ଦ। ମହିମା ଗୋସାଇଙ୍କର ତିରୋଧାନ ଦିବସକୁ ଆଜି ବିଶ୍ୱ କଲ୍ୟାଣ ଏବଂ ଶାନ୍ତିର ଦିବସ ଭାବରେ ପାଳନ କରାଯାଉଛି। ଅପରାହ୍ନ ପରେ ପ୍ରଜ୍ୱଳିତ ହେବ 108 ପିତ୍ତଳ ଝାଡ଼ବତୀ। ଏ ଦୃଶ୍ୟକୁ ଦେଖିବା ପାଇଁ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଧୁନି ମନ୍ଦିରର ଚାରି ଦ୍ୱାରରେ ମହିମା ସାଧୁମାନେ ଭକ୍ତଙ୍କ ଦ୍ୱାରା ଅର୍ପିତ ଘିଅ ଓ ନଡ଼ିଆକୁ ଅଖଣ୍ଡ ଧୁନିରେ ଆହୁତି ଦେଉଛନ୍ତି। ମହିମା ଧର୍ମର ଇଏ ସରଳ ଦର୍ଶନ ଏବଂ ସାଧୁ ଭକ୍ତଙ୍କର ମିଳନ ଆଜି ଜୋରନ୍ଦାକୁ ଏକ ଅଲୌକିକ ରୂପ ଦେଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଇଏ ଉତ୍ସବ ଜାରି ରହିବ। ପାନୀୟ ଜଳ, ପରିମଳ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସବୁକିଛି ଖୋଲାଯାଇଛି। ତେବେ ମହିମା ଧର୍ମର ମୂଳ ଲକ୍ଷ୍ୟ ଉପରେ ସାଧୁ ଏବଂ ଭକ୍ତଙ୍କର କ'ଣ ମତ ରହିଛି, ଆସନ୍ତୁ ଦେଖିବା।
ଆଜି ପ୍ରସିଦ୍ଧ ମହିମା ମେଳା, ମାଘ ମେଳା ଜୋରନ୍ଦାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ସାଧୁ ସନ୍ଥ ଏବଂ ଭକ୍ତଙ୍କର ଆଜି ଦିନ ହେଉଛି ପବିତ୍ର ମିଳନର ଦିନ। ଆମ ପାଖରେ ରହିଛନ୍ତି ରଘୁ ବାବା। ବାବା, ଆପଣଙ୍କୁ କ'ଣ ପ୍ରଣାମ।
ମହିମା ଗୋସାଇଙ୍କର ଯେଉଁ ଧର୍ମ, ଏ ଆତ୍ମତତ୍ତ୍ୱ ଧର୍ମ। ସେ କହିଲେ ଯେ ଆତ୍ମାରେ କଲେ ଗୋଚର ପାଇ ଆଦ୍ୟନ୍ତ ତାର, ଦୃଢ଼ ବନ୍ଧେ ସେବା କର ନିଶ୍ଚୟ ସେ ତାରି ନେବେ। ଆତ୍ମାରେ ଯେଉଁ ପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କରି ଧର୍ମ ହେଲା ମହିମା ଧର୍ମ। ତେଣୁ ଗୀତା ଯେଉଁଟା ପ୍ରମାଣ କଲେ, ନୈନଂ ଛିନନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନ କ୍ରୀଡ଼ନ୍ତ୍ୟାପ ନ ଶୋଷୟତି ମାରୁତ। ଅଗ୍ନି ଯାହାକୁ ପୋଡ଼ିପାରେ ନାହିଁ, ଜଳ ଯାହାକୁ ବୁଡ଼େଇ ପାରେ ନାହିଁ, ଖଡ଼ଗ ଯାହାକୁ ଛିଣ୍ଡେଇ ପାରେ ନାହିଁ, ପବନ ଯାହାକୁ ଉଡ଼େଇ ପାରେ ନାହିଁ, ସେଇଭଳିଆ ହେଉଛନ୍ତି ଶୂନ୍ୟ ବ୍ରହ୍ମ, ଶୂନ୍ୟ ସ୍ୱରୂପ। ସେ ଶୂନ୍ୟ ସ୍ୱରୂପ, ସେ କହିଲେ ଶୂନ୍ୟ ସ୍ୱରୂପ ହେ ଘୋଟି ଅଛ ତ୍ରିଭୁବନ ମହି, ସୁଜ୍ଞାନୀ ଜନଙ୍କ ଚିତ୍ତରେ ଆଦର୍ଶ କୁଜ୍ଞାନୀ କି ପଥ ଦିଶୁ ନାହିଁ। ତେଣୁ ଶୂନ୍ୟ ବ୍ରହ୍ମଙ୍କ ଶୂନ୍ୟ ଜରିଆରେ ହିଁ ମହିମା ଧର୍ମ ଚାଲିଛି। 56 କୋଟି ଜୀବଙ୍କ ଭିତରେ ଯେତେ ଜୀବ ଅଛନ୍ତି ସମସ୍ତେ ସେ ଶୂନ୍ୟ ସତ୍ତା ଅନୁସାରେ ପରିଚାଳିତ।
ହେଲେ ମାଘ ଚତୁର୍ଦ୍ଦଶୀ ଦିନ କାହିଁକି ମେଳା ହୁଏ?
ଆବିର୍ଭାବ ଦିନ ହେଉଛି ମାଘ ଚତୁର୍ଦ୍ଦଶୀ। ପ୍ରଭୁ ଏଇ ଦିନରେ ମହାଶୂନ୍ୟରୁ ଓହ୍ଲେଇ ଆସିଥିଲେ। ତେଣୁ ତିରୋଧାନ ନାହିଁ, ତିରୋଧାନ ହେଉଛି 1876।
ତିରୋଧାନ ତାଙ୍କର ସେଟା।
ଇଏ ମହିମା ଧର୍ମର ଆବିର୍ଭାବ ଦିନ ହେଉଛି ମାଘ ଚତୁର୍ଦ୍ଦଶୀ। ତେଣୁ ଏଇ ଦିନଟାକୁ ଗୁରୁ ପର୍ବ ହିସାବରେ ପାଳନ କରାଯାଉଛି ବା 64 ସିଦ୍ଧ ବାବାମାନେ ମଧ୍ୟ ଏ ଦିନକୁ ଧାର୍ଯ୍ୟ କରିଥିଲେ।
ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। କୋଉଠୁ ଆସିଥିଲେ ଆପଣ ଆଜ୍ଞା?
ଢେଙ୍କାନାଳ।
କଣ କହିବା, ଏଇ ଯୋଉ ଆସିଛନ୍ତି କେମିତି ଲାଗୁଛି, ମନରେ କଣ ଭାବ?
ହଁ ଆଜ୍ଞା, ଭଲ ଲାଗୁଛି, ଭଲ ଲାଗୁଛି। ପବିତ୍ର ଧାମ ଆମର। ମହିମା ସ୍ୱାମୀ ଆମକୁ କହିଛନ୍ତି, ପ୍ରାତଃ କାଳୁ ଉଠି ସ୍ନାନ ସାୟନ ଗୋମୟ ମାର୍ଜନା ହେବ, ପ୍ରଭୁ ପାଦେ ଶିର କମଳ ସମ୍ଭୂପି ରେଣୁ ଆଶ୍ରିତରେ ଥିବ ଯେ, ପାଇ ପବିତ୍ର ଜଳନ ମହା ଆନନ୍ଦ ବଞ୍ଚିବ ଦିନ।
ନିଶ୍ଚିତ ରୂପେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଏକ ପ୍ରକାର ଆନନ୍ଦ ରହିଯାଇଛି ଏବଂ ଯେହେତୁ ଆଜିର ଗୋଟିଏ ଦିନ ଚତୁର୍ଦ୍ଦଶୀରେ ମାଘ ମେଳା, ଏଇ ମହିମା ପୀଠକୁ ଆସି ସେମାନେ ନିଜକୁ ଧନ୍ୟ ଏବଂ ପବିତ୍ର ମନେ କରୁଛନ୍ତି। ଜୋରନ୍ଦା ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।